ବର୍ତ୍ତମାନ ଆମେ ଖଣ୍ଡଗିରି। ବାବା ଦେଖ, ପ୍ଲେନ୍ ଯାଉଛି, ଦେଖିଲୁ? ପ୍ଲେନ୍ ଯାଉଛି। ଖଣ୍ଡଗିରି ପାଖରେ ହେଇଛୁ, ଗାଁକୁ ଯାଉଛୁ ତ। ମଟନ୍ ଚାଲିଛି। ଆମେ ଆସିକି ଜଷ୍ଟ ପହଞ୍ଚିଗଲୁ। ଜିତିଗଲା ପଇଡ଼ ପାଇଁ, ପଇଡ଼ ଆସିଗଲା ପଇଡ଼।
ଜ୍ୱାଇଁ ପୁଅ ଖାଇବାରେ ଲାଗି ପଡ଼ିଛନ୍ତି।
ଯେତିକି ଖାଇବୁ ସେତିକି ରଖିବୁ।
ହଁ, ଯେତିକି ଖାଇବୁ ସେତିକି ରଖିବୁ।
ଏବେ ପୁରା ସୁନସାନ ରାତି। ଆମେ ବାହାରିଲୁ ଏବେ ଭୁବନେଶ୍ୱର। ବର୍ତ୍ତମାନ ଆମେ ଖଣ୍ଡଗିରି ପାଖାପାଖି ହେଇଛୁ। ତ ଆମ ଗାଁକୁ ଆମେ ଆଜି ଯାଉଛୁ, ସଣ୍ଡେ ଅଛି ତ। ଇଏ ଗୋଟେ ପିଲା ଗୋଟେ କ'ଣ କଲା, ସନରୁଫ୍ରେ ଠିଆ ହେଇକିରି ମଜା ନେଉଥିଲା, ପୁରା କ୍ୟାପ୍ ତାର ଉଡ଼ିଗଲା। ପାଇଲ? ତୁ ଉଡ଼ିଗଲୁନୁ? ତୋ କ୍ୟାପ୍ ଉଡ଼ିଗଲା, ତୁ ଉଡ଼ିଗଲୁନୁ। ତ ଚାଲନ୍ତୁ, ଯାଇକିନା ଗାଁରେ ପହଞ୍ଚିକି ସେଠି କ'ଣ ସବୁ ହେଉଛି କଥା ହେବି। ଚାଲନ୍ତୁ।
ଏଠି ତରକାରୀ ମଟନ୍ ଚାଲିଛି। ଆମେ ଆସି ଜଷ୍ଟ ପହଞ୍ଚିଗଲୁ। ଏଇଟା ପୁଅ ପାଇଁ ଚିକେନ। ଗୋଟେ ପିଲା ପଇଡ଼ ପିଇବ ବୋଲି କାନ୍ଦୁଛି। ପଇଡ଼ କୋଉଠି? ବୁବୁ ଭାଇ ଘର ଗଛରେ ନାହିଁ।
ଛୋଟିଆ ଅଛନ୍ତି, ଖାଇବା ପାଇବା ଦେଖିଲେ।
ଖାଇଦଉଛି ବାବୁଲୁ ପୁଅ, ଖାଇଦଉଛି ଅଧ କିଲୋ ମଟନ ଚିକେନ। ଲାଗିଲା ଆଇଲୁ। ଆମ ବାରି। ଏଇ ଲଙ୍କା ଗଛ ମତେ ଦଉନୁ।
କେତେ କଷ୍ଟ ହେଇଛି ମାନେ ପାଣି ନ ପାଇକି ସେଇ ଗଛ ଧାଡ଼ି ଗଛ ଗୋଟେ ଦେଇଦେଲୁ।
ଏଇଟା ହଉଛି କଇଁଥ ଗଛ। ମିଳିଲାନି ବା, ମିଳିଲାନି। ଚିକେନ ବନ୍ଦ କରିଦେବି। ଜ୍ୱାଇଁ ପୁଅ ଶୋଇପଡ଼ିଛନ୍ତି ପୁରା। ଜିତିଗଲା ପଇଡ଼ ପାଇଁ, ପଇଡ଼ ଆସିଗଲା। ପଇଡ଼ ନା ଏଇଟା କ'ଣ?
ହଁ, ପଇଡ଼। ଦେ, ପାଣି ପିଇ। ହବନି, ଛଡ଼େଇ ଦେବୁ। ନଡ଼ିଆ ଖଡ଼ା ସେ ଛଡ଼େଇ ଦେ।
ଆସ୍ତେ ଆସ୍ତେ।
ଟିକେ ଟିକେ ଟିକେ।
ଗୋଟେ ପିଲା ପଇଡ଼ ପାଇଁ ଜିଦି କରୁଛି।
ପାଣିଟା ଟିକେ ପିଇଦେବେ ଆସ୍ତେ ଆସ୍ତେ, ଅଳ୍ପ ଅଳ୍ପ। ହଁ, ଧୀରେ ଧୀରେ।
ଗଛ ପଇଡ଼ ତାକୁ ଦୂରରେ ପଇଡ଼ ଦଉନି।
ଧୀରେ ଧୀରେ।
ଆସ୍ତେ ଆସ୍ତେ।
ତାର ସବୁ ରୋଲ, ତାର ରୋଲ।
ଅଳ୍ପ ପତଳା ପତଳା।
ଏଟା ଦେଖୁନ।
ତୁ ଏମିତି କଣ ଚୋଟ ପକେଇଛୁ? ହଁ, ଟିକେ ଟିକେ।
ହଁ, ସେଇ ଟିକେ ଟିକେ ଛଡ଼େଇବୁ।
ସେଇଠି ପଇଡ଼ ପାରିଦେବ।
କହିଦେଲି ରେ ପୁଅ, ଢାଳି ଦେଇଥାନ୍ତା। ନେ ନେ, ପିଆ, ପିଇଦେ, ପିଇଦେ, ପିଇଦେ। ହଁ।
ଭଗବାନ!
ହେଇଗଲା ଆଉ।
ଏ ନାଲିଟା ଅଛି ବୋଧେ।
ହଁ, ଟିକେ ଟିକେ ଅଛି।
ଟିକେ ଟିକେ। ଆଉ ତାକୁ ଦେଇଦେ, ସେ ରାମ୍ପିକି ଦେଇଦେ, ଖାଇଦବୁ ସେ।
ସେ ପାଣି ପିଇଦେ ଯାହା ଅଛି।
ମିଠା ଅଛି ବାବା।
ଟିକେ ହେଇଗଲା। ହଁ, ପିଇଦେ, ପାଣି ଟିକେ ଗଲା କଣ ଗଲେ ବାଟରେ ବାଟରେ ମିଳିବ, ଗଲା ଉପର ମିଳିବ।
ତାର ମୁଡ ଉପରେ ସବୁ। ମୂଳରୁ କେବେ କୋଉଦିନ ପିଉନଥିବ ମ।
ସେ ମନ ହେଇଗଲା କେମିତି?
କଷିଟା ପୁରା ହେଇନି। ଚାମଚରେ କରିଦେଲା ହବ ଚାମଚ।
ଚାମଚ ଗୋଟେ ହେଲା।
ମୁଁ ଆଣୁଛି। ନାହିଁ, ଏଟା କଷିଟା ନା। ହଁ, ବାସ୍ ବାସ୍, ସେମିତି ସେମିତି କରି ଟିକେ ନେ। ଗଳିଯିବ, ଗଳିଯିବ।
ନାଲିଟା ନେ, ନାଲିଟା ନେ।
ଖାଇଲେ ବି ଭଲ।
ନେ, ପୁରା ଖା।
ଛାଡ଼ିଦେବୁ ସେମିତି କଷି ସେଠି।
ଟେଷ୍ଟି।
ଏଇଟା ଷ୍ଟାଇଲ ବନଉଛି।
କ୍ୟାପ୍ଟା କେମିତି ଲଗିଆ ହେଇଛି ଦେଖୁନ। ଏବେ ଖୁସି ଖୁସି ଖୁସ ଖୁସ। ହାଇ, କଣ ଭାବିଲ ପୁଣି? ଚାଲ, ଭାତ ଖାଇବ। ଖୁସ, ଯାହା ଟିକେ ଥିଲା ପିଇଦେଲା। ହଁ, ଆଉ ପାଣି ଦେବେ, ପାଣି ଦେଲେ ତୁ ପିଇବୁ। ସେ ଏବେ ଯୋଉ ଆସିଲେ ଯୋଉ ଅଙ୍କଲ। ଚାଲ, ଖାଇଦେବ, ଚାଲ, ଭାତ ଚିକେନ।
ଏଇଟା କୁନି କରେ ଏଠି କିଛି।
ପୁଅ ନବ।
ଏଇ ଯୋଉ ଛଣାଛଣି ପୁଅ ପାଇଁ ଯୋଉ ପାମ୍ପଡ଼ ଫାମ୍ପଡ଼ ଛାଣୁନି।
ଏଇ ପାମ୍ପଡ଼ ତୁ ନେଇଯିବୁ ପୁଅ ପାଇଁ। ଝିଅ, ସେ ଗୋଲ ପାମ୍ପଡ଼ ଯୋଉ ଛାଣୁନା।
ଜ୍ୱାଇଁ ପୁଅ ଖାଇବାରେ ଲାଗି ପଡ଼ିଛନ୍ତି।
ମାମା, ମାମା, ମତେ।
ଯେତିକି ଖାଇବୁ ସେତିକି ରଖିବୁ।
ହଁ, ଯେତିକି ଖାଇବୁ ସେତିକି ରଖିବୁ।
ଯେତିକି ଖାଇବୁ ସେତିକି ନେ।
ତମେ କହିଲ ନା।
ବାଛି ବୁଛିକି ଆଣିଥିଲୁ ଶାଗରେ। ଅନେଇଲୁ, ମତେ ଶାଗ ଦିଟା କେହି ଦଉନାହାନ୍ତି। କୁନିକି 100 ଥର କହିଲି, କୁନି ଦିଟା ଦେଲାନି। ଆଉ ମତେ କେତେବେଳେ କିଏ?
ଆମେ ଆଜି କଳମ।
କୁନି ଭରିଦେଲା।
ତାଙ୍କ ବୋହୂ।
ଆଉ ବରକୋଳି ଗଛ ନାହିଁ?
କଣ୍ଟା ଗଛ।
ତେ ବରକୋଳି।
ଡାଇଲଗ ମାର। ଶାଶୁ ଶାଶୁ ଡାଇଲଗ ମାରୁଛନ୍ତି, ମୋ ଧୋଇ ଯାଇଛି। ମୁଁ ତା ପାଇଁ ଜଳଖିଆ ଫଳଖିଆ କିଛି।
हेलो, हाय, नमस्ते, कैसे हो ସମସ୍ତେ? ଆଡଭର୍ଟାଇଜମେଣ୍ଟ ତମର କରୁନ।
ଏଇ ରୂପଟା।
ଆପଣ ବ୍ଲେଜର ମାରିକି ବମ୍ବେ ଢାବାରୁ ଆଣିବଟି। ଫୋନ ସବୁ କେଥିଲେ।
ବର୍ତ୍ତମାନ ବର୍ଷା ପବନ ଯୋଗୁଁ ପୁରା ଅନ୍ଧାର, ଲାଇନ୍ କଟିଯାଇଛି। ତ ସେଇଥିରେ ଆମେମାନେ ଚାଲିଛି ଖାଇବା ପିଇବା। ଅନ୍ଧାର।
ଆଉ ଗୋଟେ ବି ସେମିତି ଡିବି ଲଣ୍ଠନରେ ଯୋଉ ମଜା।
ମାନେ ସେ ଆଗରୁ ତ ହଁ, ତାପରେ ଯୋଉ ଡିମ୍ ହେଇଯାଏ ପୁରା ଲାଇଟ୍, ମାନେ ଆସିବ ଯୋଉ ମାନେ ଆଗ ମାନେ 10ଟା 11ଟା ବେଳକୁ ଲାଇନ୍ ଆସେନି ଭୋଲ୍ଟେଜ।
ଆମ ରୋଷେଇଆରେ ଆମେ ଯୋଉ ରୋଷେଇ କରୁ ଡିବି ଧରିକି।
ହଁ ବା, ସିଏ ଯୋଉ ମଜା ଗୋଟେ ଅଲଗା ପ୍ରକାର ନା। ଏବେ ପୁରା ସୁନସାନ ରାତି, ଆମେ ବାହାରିଲୁ ଏବେ ଭୁବନେଶ୍ୱର। ଟାଇମ୍ ଆସି ହେଲାଣି 10:30, 10ଟା 35। ଗାଁରୁ ବାହାରିଲୁ, ପୁରା